ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି। କିନ୍ତୁ ଆପଣମାନେ ଜାଣିଛନ୍ତି ମୋ ଭିଡ଼ିଓ କାହିଁକି ଲେଟ୍ ଆସିଥିଲା? କାହିଁକି ମୋର ଏକ୍ଜାମ୍ ଚାଲିଥିଲା, ସେଥିପାଇଁକି। ଏବେ ଆପଣମାନେ ବହୁତ ମଜା ଏଥିରେ ହେବ, କାହିଁକିନା ମୋର ଗୋଟେ ମାଉସୀ ଅଛି, ତାଙ୍କର ମାନେ ତାଙ୍କ ବାହାଘର। ମୋ ଅଜା ଆଈ ସମସ୍ତେ ଆସିଛନ୍ତି। ଆପଣମାନେ ମୋ ଅଜା ଆଈକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା? ଆଉ କୁନି ମାଉସୀ ବି ଆସିଛନ୍ତି। ତାପରେ ଆମେ ପହଞ୍ଚି ସାରିଲା ପରେ ଦେଖନ୍ତୁ ଆଉ ଦେଖ, ଏବେ ସେଇ ଯେ ତାଙ୍କର ମୋ ନୂଆ ମଉସା ଇଏ। ତ ଏବେ ଆମର ମାନେ ସେଇଦିନ ହଳଦୀ ଫଙ୍କସନ୍ ହେଲା। ଦେଖନ୍ତୁ, ମୋର ମାମା, ମୋର ସବୁ ଆଈ ଆଉ ଅଜା ସମସ୍ତେ ଆସିଥିଲେ। ମୁଁ ତାଙ୍କୁ ଦେଖିକି ବହୁତ ଖୁସି ହେଲି। ତ ଏବେ ମୁଁ ଦେଖୁଛି ତାଙ୍କୁ କେମିତି ହଳଦୀ ଲଗାଯାଏ। ମୁଁ ଫାର୍ଷ୍ଟ ଟାଇମ୍ ବାହାଘରକୁ ମୁଁ ଯାଇଛି, କିନ୍ତୁ ମୁଁ ହଳଦୀ ବାଲା କେବେ ବି ଦେଖିନି, ହଳଦୀ ଫଙ୍କସନ୍। ତ କାଲି ରାତିରେ ହିଁ ମୁଁ ତାଙ୍କୁ ମେହେନ୍ଦି ଲଗା ସାରିଥିଲା। ତ ମାନେ ଏବେ ତାଙ୍କୁ ହଳଦୀ ଲଗାଯାଉଛି। ଦେଖ, ସେ ଆଣ୍ଟି ଗୋଟେ ଶଙ୍ଖ ଫୁଙ୍କୁଛନ୍ତି। ଆଉ ଏବେ ଏଇଠି ଗଡ଼ୁ ସବୁ କିଛି ରଖାହେଇଛି। ଏବେ ମୋ ମାମା, ମୋ ମା, ମାଉସୀ ସମସ୍ତେ ଏବେ ତାଙ୍କୁ ହଳଦୀ ଲଗେଇ ଦେଉଛନ୍ତି ମୋ ନୂଆ ମଉସାକୁ। ତାଙ୍କ ନାଁ ତ ମୁଁ ଜାଣିନି। ତାପରେ ଦେଖ, ଏବେ ତାକୁ ଏମିତି ତାଙ୍କୁ ପୂଜା କରିସାରିଲା ପରେ, ତାଙ୍କୁ ମଙ୍ଗୁଳି ଦେଲା ପରେ ତ ମୋ ମାଉସୀ ଆସିବେ, ମାନେ କି ମୋ ମାମାର କଜିନ୍। ତାଙ୍କ ହିଁ ବାହାଘରକୁ ମୁଁ ଆସିଛି। ତାପରେ ମୋ ମାମାର କଜିନ୍, ତାଙ୍କ ନାଁ କ'ଣ ଆପଣ ଜାଣିଛନ୍ତି? ତାଙ୍କ ନାଁ ହେଲା ସୁଧା ମାଉସୀ। ନୂଆ ମଉସାଙ୍କୁ ମାନେ ମଙ୍ଗୁଳି ଦେଇ ସାରିଲା ପରେ, ହଳଦୀ ଲଗାଇ ସାରିଲା ପରେ ନୂଆ ମଉସା ଗାଧୋଇବାକୁ ଯିବେ। ତାପରେ ସୁଧା ମାଉସୀ ଆସିବେ, ତାଙ୍କୁ ହଳଦୀ ଲଗାଯିବ, ତାଙ୍କୁ ମଙ୍ଗଳା ଯିବ। ଏଇ ଦେଖ, ଏଇ ଯେଉଁ ପର୍ପଲ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଲା ମୋ ମାମା। ତାପରେ ଆମକୁ ଭୋଜି ପାଇଁ କିଛି ଭୋଜି ପାଇଁ ଖାଇବା ବନାଯାଉଛି। ଦେଖନ୍ତୁ, ଭୋଜି ପାଇଁ ଏଠି ଖାଇବା ପ୍ରିପାରେସନ୍ କରାଯାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଣ୍ଡପ ସଜାଯାଉଛି। ଆଉ ଏଇଠି ବାହାଘର ହେଇସାରିଲା ପରେ ଏଇଠି ଫଟୋ ଉଠେଇବେ ମୋ ମାଉସୀ ଆଉ ନୂଆ ମଉସା। ତ ଆଉ ଏଇଟା ଗୋଟେ ମନ୍ଦିର, ଆଉ ଏଇଠି ଠାକୁର ଦର୍ଶନ ବି ମୁଁ କରିକି ଆସିଲି। ତ ମାନେ କି ଆମେ ସମସ୍ତେ ଫଟୋ ଉଠେଇଲୁ। ଏ ଦେଖ, ମାମାର କଜିନ୍ ଆସିଗଲା, ମାନେ କି ସୁଧା ମାଉସୀ, ମୋର ହେବେ ମାଉସୀ। ତ ତାଙ୍କୁ ଏବେ ହଳଦୀ ଲଗାଯାଉଛି। ଏବେ ସୁଧା ମାଉସୀକୁ ମଙ୍ଗଳା ହେଉଛି, ଦେଖନ୍ତୁ। ଏବେ ହଳଦୀ ଲଗେଇବା ଷ୍ଟାର୍ଟ ହେଲାନି। ମଙ୍ଗୁଳି ବି କରୁଛନ୍ତି ଆଉ ହଳଦୀ ବି ଲଗାଉଛନ୍ତି। ମଙ୍ଗୁଳି ମାନେ ଯେଉଁ ପୂଜା କରନ୍ତି ଯେଉଁ ଖାଇ ଥାଳିରେ। ଏଇ ଦେଖନ୍ତୁ, ଏଇଠି କେମିତି ମଙ୍ଗଳା ଯାଉଛି। ଆଉ ଏଇଟା ବୋଧେ ବାହାଘରର ରୁଲ୍ସ ବୋଧେ, ମୁଁ ଏଇଟା ଜାଣିନି ଆକୁ କ'ଣ କୁହନ୍ତି। ତ ଏମିତି ତାଙ୍କ ମାନେ ପୂଜା ଚାଲିଛି। ଦେଖନ୍ତୁ, ସେଇଠି ମୁଁ ଅଛି। ଆପଣମାନେ କୁହନ୍ତି ମୁଁ କେମିତି ଦେଖାଯାଉଛି। ତାପରେ ବି ମୁଁ ଏବେ ଦେଖନ୍ତୁ, ତାଙ୍କ ଫଟୋ ଉଠା ହେଉଛି। ସେ କହୁଛନ୍ତି ତମେ ତାଙ୍କୁ ପୂଜା କର, ସେ ତାଙ୍କୁ ପୂଜା କରିବେ। ସମୁଦି ପୂଜା ହେଉଛି। ତ କିଛି ରୁଲ୍ସ ଅଛି ବୋଧେ ବାହାଘରର, ଏଇଟା ତ ମୁଁ ଜାଣିନି ଏଇଟା କ'ଣ। ଫ୍ରେଣ୍ଡସ୍, ଏଇଟା ସମୁଦି ମିଳନ। ତ ଏବେ ମୁଁ ଜାଣିନଥିଲି, ତ ମୋ ମାମା ମୋତେ କହିଲା, ତ ମୁଁ ଆପଣମାନଙ୍କୁ କହୁଛି। ତ ଏବେ ସମୁଦି ମିଳନ ହେଉଛି। ତାପରେ ନନା କହୁଛନ୍ତି କି ଏଇଟା କ'ଣ କରିବେ ଏବେ। ସମୁଦି ମିଳନରେ ବହୁତ ମଜା ହେଲା ଆଉ ଆମେମାନେ ଖେଳିଲୁ, ମୁଁ ଦୋଳିରେ ଝୁଲିଲି। ସମୁଦି ମିଳନରେ ହସ ହେଲା, ମଜା ହେଲା, ସବୁ କିଛି ହେଲା। ମୋତେ ତ ଏଇ ବାହାଘର ବହୁତ ଭଲ ଲାଗିଲା। ମୁଁ ନା ଫାର୍ଷ୍ଟ ଟାଇମ୍ ମନ୍ଦିର ବାହାଘର ଦେଖିଲି, ତ ସେଥିପାଇଁ କି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଏଇଟା ବାହାଘରର ମଜା ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାହାଘର। ହସ୍ତଗଣ୍ଠି ପଡ଼ିଲା। ମୁଁ ମଜା କରୁଥିଲି, ସେଥିପାଇଁ କି ମୁଁ ଅଧା ଭିଡ଼ିଓ କରିପାରିଲିନି। ତ ମୋ ମାଉସୀ ନା ହସ୍ତ ଗଣ୍ଠି ମାନେ ଖୋଲିଲା, ତ ସେଥିପାଇଁ କି ସେ ଅଙ୍କଲ ତାଙ୍କୁ ପଇସା ଦେଲେ। ଆଉ ଏବେ ଦେଖନ୍ତୁ, ମୁଁ ବି ଏଇଠି ଦୋଳିରେ ଝୁଲିକି ମଜା କରୁଥିଲି ଆଉ ସେଇଠି ବହୁତ ମଜା ଆସିଲା। ମୁଁ ସେଥିପାଇଁ କି ବହୁତ ଥର ଯାଇକି ଦୋଳିରେ ଝୁଲିଛି। ଆଉ କୁହନ୍ତି, ମୋ ନେକଲେସ୍ କେମିତି ଦେଖାଯାଉଛି? ଆଉ ଗୋଟେ ନୂଆ ମଉସା ଥିଲେ, ତାଙ୍କ ନାଁ ହେଲା ଭିନେଶ ମଉସା। ତ ସିଏ ମୋର ବହୁତ ଫଟୋ ଉଠେଇଲେ। ଏଇଟା ନା ଯେଉଁ ଡିଫରେଣ୍ଟ କଲର୍ର ଚାଉଳ ଆଣିକି ତାଙ୍କ ମୁଣ୍ଡ ଉପରେ ପକାଯିବ। କାହିଁକି ଚାଉଳ ପକାଇଛି ଜାଣିଛନ୍ତି? କାହିଁକିନା ସେ ଅଙ୍କଲ ଯେ ନୂଆ ମଉସା ଅଛନ୍ତି, ସେ ସାଉଥରେ ନା ତାଙ୍କ ବାହାଘର ଏମିତି ହୁଏ, ସେଥିପାଇଁ କି ସମସ୍ତେ କରୁଛନ୍ତି। ମୁଁ ଜାଣିନଥିଲି, ତ ମାମା ଏବେ ମୋତେ କହିଲା କି ୟାକୁ ସେ ମଉସା ସାଉଥ୍ ଇଣ୍ଡିଆନ୍, ସାଉଥ୍ ମାନେ ତାଙ୍କୁ ସେଥିପାଇଁ କି ତାଙ୍କ ରୁଲ୍ ଏମିତି ଅଛି ବାହାଘର କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ମୋ ସୁଧା ମାଉସୀ। ଆଉ ଏମିତି ବାହାଘର ଚାଲିଲା, ତ ମୁଁ ବି ବହୁତ ମଜା ନେଲି ବାହାଘରରେ। ମୋତେ ମୋ ମାଉସୀ, ମୋ ଅଜା ସମସ୍ତେ ବହୁତ ମଜା କଲେ। ଦେଖନ୍ତୁ, ମୁଁ ଏବେ ମୁଁ ସେଇ ଦେଖୁଥିଲି କି ଏଇଟା କ'ଣ କରାଯାଉଛି। ମାନେ ଏବେ ମୋତେ ମାମା ବତେଇଲା ବେଳକୁ ମୁଁ କହିଲି, ନହେଲେ ମୁଁ ଜାଣିନଥିଲି ଏଇଟା କ'ଣ। ତ ଏବେ ଦେଖନ୍ତୁ, ସମସ୍ତେ ପୂଜା କରୁଛନ୍ତି। ସେ ଏଇଟା ବହୁତ ଥର ପକାବ ଡିଫରେଣ୍ଟ କଲର୍। ତ ବହୁତ ଚାଉଳ ଥିଲା, ସେଥିପାଇଁ ମଜା ଲାଗିଲା ନା। ଏଇଟା ନୂଆ ମାନେ ଟ୍ରାଡିସନାଲର କ'ଣ ଯାହା ବି ହଉ ବାହାଘର। ତ ଆପଣମାନଙ୍କୁ ମଜା ଲାଗିଲା ନା? ପ୍ଲିଜ୍ କମେଣ୍ଟରେ କହିବା କି ଆପଣମାନଙ୍କୁ ବି ବହୁତ ମଜା ଲାଗିଲା। ଆମେ ପୁରା ବାହାଘର ପୁରା ଲାଷ୍ଟ ଯାଏଁ ଥିଲୁ, କିନ୍ତୁ ମାନେ ଆମେ ଖାଲି ବିଦାୟଟା ଦେଖିପାରିଲୁନି। କାହିଁକି ମୋତେ ତ ଦେଖିବାକୁ ବି ବହୁତ ଇଚ୍ଛା ଥିଲା, କାହିଁକି ନା ମୋ ଅଜା ଆଜି ନୂଆପଡ଼ା ଯିବେ, ତ ମୋ କୁନି ମାଉସୀଙ୍କ ଏକ୍ଜାମ୍ ଅଛି, ଖାତା ବହି ସବୁ ଆଣିବେ, ସେଥିପାଇଁକି। କିନ୍ତୁ ମୋତେ ବହୁତ ଦେଖିବାକୁ ଇଚ୍ଛା ଥିଲା। ତାଙ୍କ ଟ୍ରେନ୍ 8ଟାରେ ଥିଲା, ସବୁ ପ୍ୟାକିଂ ବି କିଛି ହେଇନଥିଲା, ସେଥିପାଇଁକି ଆମେ ଜଲ୍ଦି ପଳେଇଲୁ। ମାନେ ବାହାଘରକୁ ଗଲା ପରେ ନା ମୁଁ ମୋ ନୂଆ ମଉସା, ଭିନେଶ ମଉସା, ମୁଁ ସମସ୍ତଙ୍କୁ ବହୁତ ମନେ ପକେଇଲି। ଆଉ ଭିନେଶ ମଉସା ନା ମୋର ଫ୍ରେଣ୍ଡ ହେଇଯାଇଥିଲେ, ମୋ ନନା ଆଉ ସମସ୍ତେ ମୋ ଫ୍ରେଣ୍ଡ ହେଇଯାଇଥିଲେ। ମୁଁ ସମସ୍ତ ସାଙ୍ଗରେ ମିଶିଲି। ଆଉ ଗୋଟେ ଦିଦି ବି ଥିଲେ, ସିଏ ବି ମୋ ସାଙ୍ଗରେ ଫ୍ରେଣ୍ଡ ହେଇଗଲେ। ସିଏ ବି ମୋର ବହୁତ ଫଟୋ ଖିଚିଲେ। ଆମେ ବହୁତ ମଜା କଲୁ। ମୋ ମାମାର ମାଇଁ, ଭାଉଜ, ମଉସା ଆଉ ମାମୁଁ ସମସ୍ତେ ଆସିଥିଲେ। ମୁଁ ମାମାର ମଉସା, ଭାଉଜ, ମୁଁ ସମସ୍ତଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୋତେ ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା। ତାପରେ ବାହାଘର ପରେ ଗୋଟେ ଗେମ୍ ଆସେ ନା, ସେଇଟା ମୋ ନୂଆ ମଉସା ଆଉ ସମସ୍ତେ ଖେଳୁଛନ୍ତି, ଆପଣମାନେ ଦେଖନ୍ତୁ। ତ ଏମିତି ନା ଯେଉଁ ଗୋଟେ ଗୋଡ଼ି ନଥାଏ ନା, ତାକୁ ଧରିକି ଖେଳୁଛନ୍ତି ସେଇମାନେ। ଆଉ ଏଇଠି ମୋର ମାଇଁ ବସିଛନ୍ତି, ସେ ତାଙ୍କୁ କହୁଛନ୍ତି ୟାକୁ କେମିତି କରିବାର ଅଛି। ତ ଗୋଟେ ଗେମ୍ ଖେଳନ୍ତି ନା, ସେଇଟା ସେମାନେ ଏବେ ଖେଳୁଛନ୍ତି। ତ ସିଏ ଯେଉଁ ସୁଧା ମାଉସୀ ଅଛନ୍ତି, ସେ ତାଙ୍କ ହାତକୁ ପକେଇବେ, ସେ ତାଙ୍କର ଏମିତି ଯେମିତି ଲୁଡ଼ୋ ପକାନ୍ତି, ସିଏ ସେମିତି ପକେଇବେ। ଆଉ ଥରେ ସେମିତି ଦେବେ, ସେମିତି ପକେଇବେ। ଆଉ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ମୁଁ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ଆଉ ଇଏ ମୋ ପାପା। ଆଉ ଏ ଦେଖ, ସୁଧା ମାଉସୀ ତ ହାତ ଖୋଲିବାର ନାଁ ହିଁ ନେଉନାହାନ୍ତି। ଦେଖ, ସେ ଅଙ୍କଲ କହୁଛନ୍ତି କି ଏଇଟା ଖୋଲୁ ହିଁ ନାହିଁ। ସେ ଅଙ୍କଲ କହୁଛନ୍ତି କି ଏଇଟା ଖୋଲୁ ହିଁ ନାହିଁ, ଆମେ ଖେଳିବୁ କେମିତି? ସେଇଟା ଏତେ ଜୋରରେ ଦାବିକି ରଖିଛନ୍ତି କି ସେ ଖୋଲୁ ହିଁ ନାହିଁ। ଆଉ ମୋତେ ତ ବହୁତ ମଜା ଲାଗିଲା ଏଇଟା ଦେଖିବା ପାଇଁ। କରିସାରିଲା ପରେ ଏବେ ତାଙ୍କୁ ଗୋଟେ ପୂଜା କରାଯାଉଛି। ସେଇଥିରେ ଯେଉଁ ସମସ୍ତେ ଯେଉଁ ମାଇଁମାନେ ଅଛନ୍ତି, ତ ସେଇମାନେ ତାଙ୍କୁ ପୂଜା କରୁଛନ୍ତି। ଆଉ ସାଇଡ଼୍ରେ ମୋ ମାମା ବି ଅଛି। ତ ଏବେ ତାଙ୍କୁ ସେଇ ଯେଉଁ କରିକି ଫୁଲ ପଠଉଛନ୍ତି। ଏଇ ଦେଖ, ମୁଁ ଆଉ ସେ ସୁଧା ମାଉସୀ ଆଉ ତାଙ୍କ ଭଉଣୀ, ତ ଆମେ ଫଟୋ ଉଠାଉଥିଲୁ। ତ ଫ୍ରେଣ୍ଡସ୍, ଏବେ ଯିବାର ଟାଇମ୍ ହେଇଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, like, share, comment and subscribe କରିବେ। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଆଜିର ଏଇ ବାହାଘର କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ଖାଲି ମୁଁ ବିଦାୟ ବାଲା ଦେଖିପାରିଲିନି, କାହିଁକିନା କୁନି ମାଉସୀ ଅଜାଙ୍କର ତାଙ୍କ ଟ୍ରେନ୍ ଥିଲା, ତ ସେଥିପାଇଁ କି ହେଲାନି। ଏଇଠି ଟିକେ ହେଲ୍ପ କରୁଛି। ତ ହଉ ସାଙ୍ଗମାନେ, ବାଏ।